ଅଧିକାରୀ ଗିରଫ। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। 2 ଦିନ ଧରି 7ଟା ଜାଗାନେ ଚଢ଼ଉ ଉତାରୁ ପାଇଲେ କେତନେ ସମ୍ପତ୍ତି। 10ଟା ପ୍ଲଟ, 2 କୋଟି ଫିକ୍ସ ଡିପୋଜିଟ୍ ସାଙ୍ଗେ ସୁନା ଗହନା ଜବତ। ଫେକ୍ ଭୋଟରକୁ ରାଜ୍ୟ ନିର୍ବାଚନ କମିଶନଙ୍କ ୱାର୍ଣ୍ଣିଂ, ଧରା ପଡ଼ିଲେ ଦିଆଯିବା ପୁଲିସ ଜିମା। ପରିଚୟ ଉପରେ ଆପତ୍ତି ହେଲେ ଏଜେଣ୍ଟ କରିପାରିବେ ଚ୍ୟାଲେଞ୍ଜ, ସ୍ପଟ ନେ ଯାଞ୍ଚ କରିବେ ପ୍ରିଜାଇଡିଂ ଅଫିସର। ପଞ୍ଚାୟତ ନିର୍ବାଚନ ଲାଗି ଚାଲିଛେ ଜୋରସୋରରେ ପ୍ରଚାର। ଗାଁ କେ ଗାଁ ବୁଲି ହେଭି ୱେଟ୍ କର ସାଙ୍ଗେ ମିଶି ଭୋଟ ମାଗୁଛନ୍ ସରପଞ୍ଚ, ସମିତି ସଭ୍ୟ ଆର୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ହାତେ ଆର୍ କମ ସମୟ ହେଇଥିବାନୁ ଭୋଟରଙ୍କର ମନ ଘିନବାର୍ଥି ବ୍ୟସ୍ତ ନେତା। କଳାହାଣ୍ଡି ନଲାର ଗୁଟେ କୁଆଁଥି ପଡ଼ିଥିବାର ହାତୀ ଛୁଆ ଉଦ୍ଧାର। ବନ କର୍ମଚାରୀ ଆର୍ ସ୍ଥାନୀୟ ଲୋକଙ୍କର ସହାୟତାନେ ଉଦ୍ଧାର ହେଲା ଛୁଆ ହାତୀ। ଉଦ୍ଧାର ଉତାରୁ ଜଙ୍ଗଲ ଆଡ଼କେ ନର୍ଦି ପଲାଲା ହାତୀ। ରାଜ୍ୟ ଫେର ବର୍ଷିବା ସୁଲହନୁ ପଶ୍ଚିମା ଝଡ଼ ପ୍ରଭାବ। ଉତ୍ତର ଆଭ୍ୟନ୍ତର ଓଡ଼ିଶାନେ ଘଡ଼ଘଡ଼ି ବିଜଲି ସାଙ୍ଗେ କରା ବର୍ଷାର ଆସ। କାଲିଠାନୁ 3ରୁ 4 ଡିଗ୍ରୀ ତକ ବଢ଼ିପାରେ ରାତିର ପାରା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ଆମେ ଇତିଶ୍ରୀ। ହାତ ନଜର ପକାମା ପୁରା ଖବର ଉପରେ। ଇହାଚିନି ନଜର ପକାମା ଗୋଟେ ବଡ଼ ଖବର ଉପରେ। ଏବର ଏଥର ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ ଓଡ଼ିଆ ରଣଜିତ ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି। ବେଙ୍ଗାଲୁରୁରେ ଚାଲିଥିବା ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନରେ ଚେନ୍ନାଇ ସୁପର କିଙ୍ଗସ୍ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନକୁ 20 ଲକ୍ଷ ଟଙ୍କାରେ କିଣିଛି। ଶୁଭ୍ରାଂଶୁଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। 25 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫି ଓ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ବିଶେଷ କରି ମୁମ୍ବାଇରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫିରେ 7ଟି ମ୍ୟାଚ୍ରେ 275 ରନ୍ କରିଥିଲେ। ଆନ୍ଧ୍ର ବିପକ୍ଷରେ ଶତକ ଜମାଇଥିଲେ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନ୍। ସେହିପରି ଗତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶୁଭ୍ରାଂଶୁ 5ଟି ମ୍ୟାଚ୍ରେ 138 ରନ୍ କରିଥିଲେ। ଏହାପରେ ତାଙ୍କୁ ସିଏସ୍କେ ପକ୍ଷରୁ ନେଟ୍ସରେ ଟ୍ରାଏଲ୍ ପାଇଁ ଡକାଯାଇଥିଲା। ବିଶେଷ କରି ସିଏସ୍କେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ତାଙ୍କ ବ୍ୟାଟିଂ ଦେଖି ପ୍ରଭାବିତ ହୋଇଥିବା କୁହାଯାଇଥିଲା। ଶୁଭ୍ରାଂଶୁ 2016ରେ ଓଡ଼ିଶା ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ସେହିପରି ତାଙ୍କର 2017ରେ ଲିଷ୍ଟ ଏ ଏବଂ ଟି20 କ୍ୟାରିୟର ଆରମ୍ଭ ହୋଇଥିଲା। ଶୁଭ୍ରାଂଶୁ ଏ ପର୍ଯ୍ୟନ୍ତ 26ଟି ଟି20 ମ୍ୟାଚ୍ ଖେଳି 122.25 ଷ୍ଟ୍ରାଇକ୍ ରେଟ୍ରେ 637 ରନ୍ କରିଛନ୍ତି। ଏଥିମଧ୍ୟରେ 3ଟି ହାଫ୍ ସେଞ୍ଚୁରୀ ରହିଛି। ତେବେ ଏଥର ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ ଓଡ଼ିଆ ରଣଜିତ ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି। ବେଙ୍ଗାଲୁରୁରେ ଚାଲିଥିବା ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନରେ ଚେନ୍ନାଇ ସୁପର କିଙ୍ଗସ୍ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନକୁ 20 ଲକ୍ଷ ଟଙ୍କାରେ କିଣିଛି। ଶୁଭ୍ରାଂଶୁଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। 25 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫି ଓ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ବିଶେଷ କରି ମୁମ୍ବାଇରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫିରେ 7ଟି ମ୍ୟାଚ୍ରେ 275 ରନ୍ କରିଥିଲେ। ଆନ୍ଧ୍ର ବିପକ୍ଷରେ ଶତକ ଜମାଇଥିଲେ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନ୍। ସେହିପରି ଗତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶୁଭ୍ରାଂଶୁ 5ଟି ମ୍ୟାଚ୍ରେ 138 ରନ୍ କରିଥିଲେ। ଏହାପରେ ତାଙ୍କୁ ସିଏସ୍କେ ପକ୍ଷରୁ ନେଟ୍ସରେ ଟ୍ରାଏଲ୍ ପାଇଁ ଡକାଯାଇଥିଲା। ବିଶେଷ କରି ସିଏସ୍କେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ତାଙ୍କ ବ୍ୟାଟିଂ ଦେଖି ପ୍ରଭାବିତ ହୋଇଥିବା କୁହାଯାଉଥିଲା। ଶୁଭ୍ରାଂଶୁ 2016ରେ ଓଡ଼ିଶା ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ସେହିପରି ତାଙ୍କର 2017ରେ ଲିଷ୍ଟ ଏ ଏବଂ ଟି20 କ୍ୟାରିୟର ଆରମ୍ଭ ହୋଇଥିଲା। ଶୁଭ୍ରାଂଶୁ ଏପର୍ଯ୍ୟନ୍ତ 26ଟି ଟି20 ମ୍ୟାଚ୍ ଖେଳି 122.25 ଷ୍ଟ୍ରାଇକ୍ ରେଟ୍ରେ 637 ରନ୍ କରିଛନ୍ତି। ଏଥିମଧ୍ୟରେ 3ଟି ହାଫ୍ ସେଞ୍ଚୁରୀ ରହିଛି। ତେବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଓସିଏ ଅଫିସ ସମ୍ମୁଖରୁ ଦେବାଶିଷ ମହାନ୍ତି। ଦେବାଶିଷ, ଶୁଭ୍ରାଂଶୁଙ୍କର କ୍ୟାରିୟର ପାଇଁ ଏହା ଏକ ମାଇଲ ଖୁଣ୍ଟ ବୋଲି ଆମେ କହିପାରିବା, କାହିଁକିନା ଏଇଟା ଏକ ବହୁତ ବଡ଼ ଖୁସି ଖବର।
ଦେଖନ୍ତୁ, ଶୁଭ୍ରାଂଶୁଙ୍କ ପାଇଁ ନୁହଁ, ଓଡ଼ିଶା କ୍ରିକେଟ କଥା ଯଦି ଦେଖିବେ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ମଧ୍ୟ ଆଶା କରିଥିଲା, ଯେଉଁ ଦୁଇ ଜଣଙ୍କ ନାଁ ସର୍ଟଲିଷ୍ଟେଡ୍ ହେଇଥିଲା, ଅଭିଷେକ ରାଉତ ଏବଂ ଶୁଭ୍ରାଂଶୁ ସେନାପତି, ଯିଏକି ଓଡ଼ିଶା ଟିମ୍ର ବର୍ତ୍ତମାନ ରଣଜୀ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି। ଏବଂ ସମସ୍ତେ ଆଶା କରିଥିଲେ ବା ଓସିଏ ମଧ୍ୟ ଆଶା କରିଥିଲା କି ଶୁଭ୍ରାଂଶୁ ହୁଏତ ଆଇପିଏଲ୍ର କୌଣସି ଟିମ୍ ନେଇପାରେ ବା ଅକ୍ସନରେ ସେ ସାମିଲ ହୋଇପାରନ୍ତି। ଏବଂ ଯେତେବେଳେ ଅକ୍ସନରେ ତାଙ୍କ ନାଁ ସୁପାରିଶ କରାଯାଇଥିଲା ଏବଂ ଦୁଇ ଜଣଙ୍କ ନାଁ ସର୍ଟଲିଷ୍ଟେଡ୍ ହେଇଥିଲା, ଏହାପରେ ଜଣାପଡ଼ିଥିଲା କି ଦୁଇ ଜଣଙ୍କ ଭିତରୁ ଜଣେ ତ ନିଶ୍ଚିତ ଭାବେ ଆଇପିଏଲ୍ର କୌଣସି ଟିମ୍ରେ ଚାନ୍ସ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଇପିଏଲ୍ରେ ଯେଉଁ କେତୋଟି ଟିମ୍ ଅଛି, ସେ ଭିତରୁ ଚେନ୍ନାଇ ସୁପର କିଙ୍ଗସ୍ ଗୋଟିଏ ଭଲ ଟିମ୍ ଏବଂ ଚେନ୍ନାଇ ସୁପର କିଙ୍ଗସର ମହେନ୍ଦ୍ର ସିଂ ଧୋନି ଯେତେବେଳେ କ୍ୟାପ୍ଟେନ୍ ରହୁଛନ୍ତି, ତେଣୁକରି ତାଙ୍କ ଅଣ୍ଡରରେ ଶୁଭ୍ରାଂଶୁ ଖେଳିବା ନିଶ୍ଚିତ ଭାବେ ଏକ ଖୁସିର ଖବର। ଏବଂ ଶୁଭ୍ରାଂଶୁ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲେୟାରମାନଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରିବେ ଏବଂ ତାଙ୍କ ସହିତ ଖେଳିବେ, ଅନେକ କିଛି ଶିଖିବାକୁ ମିଳିବ। ଏବଂ ଶୁଭ୍ରାଂଶୁ ବର୍ତ୍ତମାନ ସମୟ ଯଦି ଦେଖିବା, ଦୁଇ ତିନିଟି ସିଜନ୍ କଥା ଯଦି ଦେଖିବା, କିଛି ବର୍ଷର ସବୁଠାରୁ ଭଲ ପ୍ଲେୟାର ଓଡ଼ିଶା ଟିମ୍ର ଏବଂ ସେ ବ୍ୟାଟ୍ସମ୍ୟାନ୍ ଭାବେ ଭଲ ସ୍କୋର କରିଛନ୍ତି। ଏବଂ ଯଦି ତାଙ୍କର ଟୁର୍ଣ୍ଣାମେଣ୍ଟ ଯଦି ଯେଉଁ ରଣଜୀ ସିଜନ୍, ଗତ ସିଜନ୍ ହେଉ ବା ଫାର୍ଷ୍ଟ କ୍ଲାସ୍ କ୍ୟାରିୟର କଥା କହିବା, ସେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଫାର୍ଷ୍ଟ କ୍ଲାସ୍ କ୍ୟାରିୟରରେ ସେ 34ଟି ମ୍ୟାଚ୍ ଖେଳିଛନ୍ତି ଏବଂ 1854 ରନ୍ କରିଛନ୍ତି ଏବଂ ତାଙ୍କ ଆଭରେଜ ରହିଛି 37ରୁ ଅଧିକ ଏବଂ ଭଲ ସ୍କୋର ମଧ୍ୟ କରିଥିଲେ। ଏବଂ ଟି20ରେ ମଧ୍ୟ ସେ ଚମତ୍କାର ପ୍ରଦର୍ଶନ କରିଥିଲେ, 26ଟି ମ୍ୟାଚ୍ ଖେଳିଛନ୍ତି, ସେଥିରେ 637 ରନ୍ ମଧ୍ୟ କରିଛନ୍ତି। ଏବଂ ଟିମ୍ ଓଡ଼ିଶାର 2ରୁ 3 ସିଜନ୍ ଧରି ସେ ମଧ୍ୟ କ୍ୟାପ୍ଟେନସିପ୍ କରୁଛନ୍ତି ଏବଂ ଭଲ ବ୍ୟାଟ୍ସମ୍ୟାନ୍ ଭାବେ ଏବଂ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍, ମିଡିଲ୍ ଅର୍ଡରରେ ଭଲ ବ୍ୟାଟିଂ ମଧ୍ୟ କରୁଛନ୍ତି। ଟିମ୍କୁ ଗତ ସିଜନରେ ଯଦି ଦେଖିବା, ସେ ତାଙ୍କ ଅଧିନାୟକତ୍ୱରେ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଟିମ୍ ଓଡ଼ିଶା ଯାଇଥିଲା। ତେବେ ଶୁଭ୍ରାଂଶୁ ସେନାପତି ଏବଂ ଯେହେତୁ ଆଇପିଏଲ୍ରେ ଚାନ୍ସ ପାଇଛନ୍ତି, ସମସ୍ତେ ଆଶା କରିଛନ୍ତି କି ସେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11ରେ ମଧ୍ୟ ସ୍ଥାନ ପାଇବେ, କାରଣ ଓଡ଼ିଶାର 3 ଜଣ କ୍ରିକେଟର ବର୍ତ୍ତମାନ ଯଦି ଦେଖିବେ ଆଇପିଏଲ୍ରେ ସ୍ଥାନ ପାଇଛନ୍ତି। ପୂର୍ବରୁ ଯଦି ଦେଖିବେ, ବିପ୍ଳବ ସାମନ୍ତରାୟ ଡେକାନ ଚାର୍ଜର୍ସ ଟିମ୍ରେ ଖେଳିଥିଲେ ଏବଂ ହଳଧର ଦାସ ପ୍ରଥମେ ଯଦି ଦେଖିବା କୋଲକାତା ନାଇଟ୍ ରାଇଡର୍ସ ଟିମ୍ ତାଙ୍କୁ ନେଇଥିଲା। ଏହା ନିଶ୍ଚିତ ଭାବେ ଏକ ଖୁସିର ଖବର ଓଡ଼ିଶା କ୍ରିକେଟ ପ୍ରେମୀ ହୁଅନ୍ତୁ ଓସିଏ ପାଇଁ, କାହିଁକିନା ଓସିଏ ଯେଉଁ ଭିଜନ 24 କରିଥିଲା, 2024 ମଧ୍ୟରେ ଅନେକ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆୟୋଜନ କରିବ ବୋଲି ଯାହା ଲକ୍ଷ୍ୟ ରଖିଛି ଏବଂ ଯେଉଁ ଖେଳାଳିମାନଙ୍କୁ ଗ୍ରୁମ୍ କରିବା, କେମିତି ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଟର୍ଫ ୱିକେଟର ମଧ୍ୟ ବ୍ୟବସ୍ଥା କରିଛି ଏବଂ ଏକାଡେମୀ କେଉଁଭଳି ଭାବେ ହେବ ସେ ବ୍ୟବସ୍ଥା ମଧ୍ୟ କରିଛି। ତେବେ ଖେଳାଳିମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯାଉଛି, କେବଳ ସେମାନେ ବଡ଼ ପ୍ଲାଟଫର୍ମ ବା ଯେଉଁଗୁଡ଼ିକ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଯେତେବେଳେ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହେଉଛି ବା ଯେତେବେଳେ ବାହାରେ ଯାଉଛନ୍ତି ଓଡ଼ିଶା ଟିମ୍ର ପ୍ଲେୟାରମାନେ ଖେଳିବାକୁ, ସେଠି ସେମାନେ ଭଲ ପ୍ରଦର୍ଶନ କରିବାର ନଜିର ରହିଛି। ଏବଂ ତେଣୁକରି ଯଦି ଦେଖିବେ, ଶୁଭ୍ରାଂଶୁ ଭଲ ପ୍ରଦର୍ଶନ କରିଥିଲେ, ସେଇ ପ୍ରଦର୍ଶନ ଭିତ୍ତିରେ ତାଙ୍କୁ ଆଇପିଏଲ୍ରେ ସିଲେକ୍ଟ କରାଯାଇଛି ବା ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ଅକ୍ସନରେ ନେଇଛି। ଏବଂ ଯଦିଓ ବେସ୍ ପ୍ରାଇସ୍ 20 ଲକ୍ଷ ଥିଲା, ତାଙ୍କୁ 20 ଲକ୍ଷରେ ନିଆଯାଇଛି, କିନ୍ତୁ ଚେନ୍ନାଇ ଭଳି ଦଳରେ ସେ ସ୍ଥାନ ପାଇବା ନିଶ୍ଚିତ ଭାବେ ଏକ ଗର୍ବର ବିଷୟ।
ନିଶ୍ଚିତ ଭାବରେ ଦେବାଶିଷ, ଆମମାନଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ହେଉଛି ଗୋଟେ ବହୁତ ଖୁସି ଖବର, କାହିଁକିନା ସିଏସ୍କେ ଆଇପିଏଲ୍ରେ ଦେଖିବାକୁ ଗଲେ ବହୁତ ହି ଭଲ ପ୍ରଦର୍ଶନ କରି କରି ଆସୁଛି ଏବଂ ଯେଉଁଠି ମହେନ୍ଦ୍ର ସିଂ ଧୋନିଙ୍କ ସହିତ ସେ ତାଙ୍କ ଅଣ୍ଡରରେ ଖେଳିପାରିବେ, ସେଟା ବି ତାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଏବଂ ପ୍ରତ୍ୟେକ ଓଡ଼ିଆ ଏବଂ ତା ସହିତ ଯେତିକି କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କି ଆଗକୁ କ୍ରିକେଟରେ ନିଜର ଭବିଷ୍ୟତ କରିବାକୁ ଚାହୁଁଛନ୍ତି, ହେଉଛି କୋଉଠି ନା କୋଉଠି ଏଇଟା ଗୋଟେ ବୁଷ୍ଟର ତାଙ୍କୁ ଦେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସବୁ ସୂଚନା ପାଇଁ। ତେବେ ଏଥର ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ ଓଡ଼ିଆ ରଣଜିତ ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି। ବେଙ୍ଗାଲୁରୁରେ ଚାଲିଥିବା ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନରେ ଚେନ୍ନାଇ ସୁପର କିଙ୍ଗସ୍ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନକୁ 20 ଲକ୍ଷ ଟଙ୍କାରେ କିଣିଛି। କମାନିନୁ ଜହ ସମ୍ପତ୍ତି ରଖିଥିବାର ଅଭିଯୋଗନେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର ଗିରଫ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ ଭିଜିଲାନ୍ସ ଏସ୍ପି ଏମ୍ ରାଧାକୃଷ୍ଣନ। ଗଲା 11 ଆର୍ 12 ତାରିଖନେ ବିଶ୍ୱଜିତ ମହାପାତ୍ରଙ୍କର ଘର ସାଙ୍ଗେ ଏକା ସାଙ୍ଗେ 7ଟା ଜାଗାନେ ଚଢ଼ାଉ ହେଇଥିଲା। ଚଢ଼ାଉ ବେଲକେ ବହୁତଟେ ସମ୍ପତ୍ତି ସାଙ୍ଗେ ଜରୁରୀ କାଗଜ ଭିଜିଲାନ୍ସ ହାତେ ଲାଗିଛେ। ନଗଦ 3,50,000 ଟଙ୍କା, 450 ଗ୍ରାମର ସୁନା, 2.5 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ରହିଥିଲା ବେଲକେ ବ୍ୟାଙ୍କ ଖାତା ମାନକେ ବହୁତଟେ ବେନାମୀ ଟ୍ରାଞ୍ଜାକ୍ସନ ରହିଛେ।
ମୁଁ ଠିକ୍ ସମୟରେ କହିବି।
ଭୁବନେଶ୍ୱର ନହରକଣ୍ଟାନେ ଥିବାର ଘରର ଦାମ 91 ଲାଖ ଟଙ୍କା ହେଇଥିବାର ଭିଜିଲାନ୍ସ ଅନୁମାନ କରିଛେ। ସେନ୍ତା ଆସିଆନା ଫ୍ଲାଟ ସାଙ୍ଗେ ଭୁବନେଶ୍ୱର ଆର୍ ଜଗତସିଂହପୁର ନେ 10ଟା ପ୍ଲଟ ଭିଜିଲାନ୍ସ ହାତେ ଲାଗିଛେ, ଯାହାର ଦାମ 3 କୋଟିନୁ ଜହ ହେବା।
ମୁଁ ଠିକ୍ ସମୟରେ କହିବି।
ପତ୍ନୀଙ୍କ ନାଁନେ ଗୋଟେ ସିମେଣ୍ଟ ଗୁଦାମ ରହିଥିଲା ବେଲକେ ଗୁଦାମନୁ ମିଳିଥିବାର ବହୁତ କାଗଜପତ୍ର ଭିଜିଲାନ୍ସ ଯାଞ୍ଚ କରୁଛେ। ତେବେ ବିଶ୍ୱଜିତ ମହାପାତ୍ର ଆର୍ ତାଙ୍କର ପତ୍ନୀଙ୍କ ନାଁନେ ଭିଜିଲାନ୍ସ ମାମଲା ରୁଜୁ କରିଛେ। ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛେ ଭିଜିଲାନ୍ସ।
ମୁଁ ଠିକ୍ ସମୟରେ କହିବି।
ସେରେ ରାଜ ବାହାରେ ସମ୍ପତ୍ତି ନେଇକରି ଭିଜିଲାନ୍ସ ଜହ ତନାଘନା କରୁଥିବାର ଭିଜିଲାନ୍ସ ସେଲ୍ ଏସ୍ପି କହିଛନ୍।
ଆକ୍ଚୁଆଲି ମୋର ଏତେ ସମ୍ପତ୍ତି ନାହିଁ, ମୋତେ ଫସେଇ ଦିଆଯାଇଛି ଇଲେକ୍ସନ ସମୟରେ।
ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ଏଥିରେ ଫ୍ରେମ୍ କରାଯାଉଛି। ଆପଣ ପତ୍ନୀଙ୍କର କ'ଣ ଇନଭଲଭମେଣ୍ଟ ରହିଛି?
କିଛି ନାହିଁ, ଆମର ଏତେ ସମ୍ପତ୍ତି ନାହିଁ, ମୁଁ କୋର୍ଟରେ ଠିକ୍ ସମୟରେ କହିବି।
ଆପଣ ଟ୍ୟାକ୍ସ ଫାଙ୍କିବା ପାଇଁ ପତ୍ନୀଙ୍କୁ ବ୍ୟବହାର କରୁଥିଲେ କି?
ନୋ, ଟ୍ୟାକ୍ସ ମୋର ପୁରା ଦେଇଛି, 2001 2 ଦେଇଛି।
ଆପଣ ସମ୍ପର୍କୀୟ ମାନଙ୍କ ଘରେ ରେଡ୍ କରାଯାଇଛି, ସମ୍ପର୍କୀୟ ମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଭିଜିଲାନ୍ସ ଡାକିବ।
କିଛି ମିଳିନାହିଁ, କିଛି ମିଳିନାହିଁ।
ଏଥିପାଇଁ ଆପଣ ଏକା ଦାୟୀ ନା ପୁରା ପରିବାର ଦାୟୀ ଆଜ୍ଞା?
କେହି ଦାୟୀ ନୁହନ୍ତି, ମୁଁ ଠିକ୍ ସମୟରେ କହିବି।
ଆପଣ ଜଣେ ଏଡିଏମ୍ ହେଇକି ଆଜ୍ଞା ଆଲିସାନ ବଙ୍ଗଳାରେ ରହୁଥିଲେ ଆଜ୍ଞା, କୋଟି କୋଟି ଟଙ୍କା, ଆପଣ ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଆପଣଙ୍କର, 470 ଗ୍ରାମର ସୁନା ବାହାରିଲା ଆପଣଙ୍କର।
କିଛି ନାହିଁ, କିଛି ନାହିଁ, ଫସେଇ ଦିଆଯାଇଛି
ଆପଣଙ୍କୁ କିଏ ଫସେଇଲା ଆଜ୍ଞା?
କୋର୍ଟରେ।
ଏପର୍ଯ୍ୟନ୍ତ କିଛି ଡକୁମେଣ୍ଟ ଆମକୁ ଦେଇନାହାନ୍ତି, ତେଣୁ ବର୍ତ୍ତମାନ କିଛି ଆମେ କହିପାରିବୁନୁ। ମାନେ କୋର୍ଟକୁ ଗଲା ପରେ। ନାଇଁ।
ADM ସୁନ୍ଦରଗଡ଼ଙ୍କ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ବାବଦରେ ଗତ 11 ଏବଂ 12 ତାରିଖରେ 7ଟା ଜାଗାରେ ସର୍ଚ୍ଚ ହେଇଥିଲା। ସର୍ଚ୍ଚ ସମୟରେ ତାଙ୍କର ଘରୁ ଅନେକ କାଗଜପତ୍ର ଓ ତାଙ୍କର ପ୍ରପର୍ଟି ଆକ୍ୱିଜିସନ୍ କରିଥିବାର ଜିନିଷ ଗୁଡ଼ା ସିଜ୍ କରାହେଇଛି। ତାଙ୍କ।
ଫେକ୍ ଭୋଟରକୁ ରାଜ୍ୟ ନିର୍ବାଚନ କମିଶନଙ୍କ ୱାର୍ଣ୍ଣିଂ। ଫେକ୍ ଭୋଟର ବୋଲି ଜଣାପଡ଼ିଲେ ଦିଆଯିବା ପୁଲିସ ଜିମା। ପରିଚୟ ଉପରେ ଆପତ୍ତି ହେଲେ ଏଜେଣ୍ଟ କରିପାରବା ଚ୍ୟାଲେଞ୍ଜ। ଏଜେଣ୍ଟ ମାନେ 2 ଟଙ୍କା ଦେଇକରି ଭୋଟରଙ୍କର ପରିଚୟକେ ଚ୍ୟାଲେଞ୍ଜ କରିପାରବେ। ପ୍ରିଜାଇଡିଂ ଅଫିସର ମାନେ ସ୍ପଟ ଉପରେ ଅଭିଯୋଗର ଯାଞ୍ଚ କରିବେ। ଅଭିଯୋଗ ସତ୍ ହେଲେ ଭୋଟରକୁ ପୁଲିସ ଜିମା ଦେଇ ଦିଆଯିବା। ଅଭିଯୋଗ ମିଛ ହେଲେ ସେ ଭୋଟ ଦେଇପାରବେ। ଝନକର ଜାଗାନେ ଅଲଗା ଝନେ ଭୋଟ ଦେଇଥିଲେ ଗଣତି ନାଇଁ ହୁଏ, ସେ ଜାଗାନେ ସେହି ଲୋକକୁ ଟେଣ୍ଡେଣ୍ଟ ଭୋଟ ଲାଗି ଅନୁମତି ମିଲବା। ଭୋଟ ଦେଇଥିବା ସେହି ବାଲଟ ପେପରକେ ଅଲଗା ରଖାଯିବା। ଆର ଆଡ଼େ ନିର୍ବାଚନ ପରିଚାଳନାନେ ଭାଗ ନେଇଥିବା ପୁଲିଂ ଅଫିସର ମାନେ ଭୋଟ ଦେବା ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବା ନିର୍ବାଚନ କମିଶନଙ୍କ ତରଫରୁ ସୂଚନା ରହିଛି।
ତାର ସେ ଭୋଟର ଲିଷ୍ଟରେ ନାଁ ଥିବା ଦରକାର। ଜଣେ ଯଦି ଭୋଟର ଭୋଟ ଦେବାକୁ ଆସିଛି ଏବଂ ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି ତାର ଯଦି ଆଇଡେଣ୍ଟିଟିକୁ ନେଇକି ତାଙ୍କର ସନ୍ଦେହ ହେଲା, ସେ ତାର ଭୋଟିଂ ରାଇଟ୍ସଟାକୁ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ସେ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ଗୋଟେ 2 ଟଙ୍କାର ଫିସ୍ ଦାଖଲ କରିବାକୁ ହେବ ଏବଂ ପ୍ରିଜାଇଡ଼ିଂ ଅଫିସର ସମରି ଏନକ୍ୱାରି କରି ବୁଝିବେ ପ୍ରକୃତରେ ସେ ଲୋକଟି ଠିକ୍ ଲୋକ ନା ନାହିଁ। ଯଦି ସେ ଲୋକଟି ଠିକ୍ ଲୋକ ହେଇଥିବ, ତାହେଲେ ଯେଉଁ ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବ ତାଙ୍କର 2 ଟଙ୍କାର ଯେଉଁ ଫିସ୍ଟା ଦାଖଲ କରିଥିବ ସେଇଟା ଫୋରଫିଟ୍ ହେଇଯିବ ଏବଂ ସେ ଲୋକଙ୍କୁ ଭୋଟ ଦେବାକୁ ଆଲାଉ କରାଯିବ। ନର୍ମାଲି ଯେମିତି ଭୋଟରମାନେ ଭୋଟ ଦେଉଛନ୍ତି ସେ ଭୋଟ ଦେବେ। ଯଦି ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବା କଥାଟି ସତ୍ୟ ପ୍ରମାଣିତ ହୁଏ, ସେ କେସ୍ରେ ଯେଉଁ 2 ଟଙ୍କା ସେ ଦେଇଛନ୍ତି ସେଟା ତାଙ୍କୁ ଫେରାଇ ଦିଆଯିବ ଏବଂ ସେଇ ଯେଉଁ ଲୋକ ଫେକ୍ ଲୋକ ଆସିଥିଲା ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ।
ପଞ୍ଚାୟତ ନିର୍ବାଚନ ଲାଗି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ପୁଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାଓପ୍ରବଣ ଅଞ୍ଚଳ ହେଇଥିବାନୁ ପୁଲିସ ସଜାଗ ରହିଛି। 4ଟା ଥାନାର ଅତି ସମ୍ବେଦନଶୀଳ 81ଟା ବୁଥ ଉପରେ କଡ଼ା ନଜର ରଖାଯିବା। ମାଓ ଇଲାକା ସାଙ୍ଗେ ଝାରଖଣ୍ଡ ବର୍ଡରକେ ଲାଗିଥିବାନୁ ପୁଲିସ ଲାଗି ଚ୍ୟାଲେଞ୍ଜ ହେବା। ତେବେ ପୁଲିସ ଇ ଅଞ୍ଚଳରେ କମ୍ବିଂ ଅପରେସନକେ ଜୋରଦାର କରିছে।
ଇଫେକ୍ଟେଡ୍ ଏରିଆଜ ଯାହା ଆପଣ ଯେମିତି କହିଲେ କି ଆମର କେବଲାଙ୍ଗ ହେଲା, ଗୁରୁଣ୍ଡିଆ ହେଲା, ଚାନ୍ଦିପୋଷ ହେଲା, ତ ଏସବୁ ପାଇଁ ଆମେ ଗୋଟେ ବ୍ୟାପକ ବ୍ୟବସ୍ଥା କରିଛୁ। ଆମର କଣ୍ଟିନ୍ୟୁଅସଲି କୁମ୍ବିଂ ଅପରେସନ୍ ଚାଲିଛି। ଆମର DVF team continuously ତାଙ୍କର ଅପରେସନ୍ କରୁଛନ୍ତି in conjunction with Central Paramilitary Reserve Force ଯେଉଁଟା ଅଛି କି। ତା ସହିତ ଆମର ଟୋଟାଲ୍ ଆରାଉଣ୍ଡ 58 ବୁଥ୍ସ ଅଛି ଯେଉଁଟାକି ନାକ୍ସାଲ ଆଫେକ୍ଟେଡ୍ ଅଛି। ତ ସେଥିପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ବି କରୁଛୁ। ତାଙ୍କର ସୁରକ୍ଷା ପାଇଁ ଆମେ ଅଲଗା ପ୍ରକାରର 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ହେଇଛି। ତ ଆମେ ହୋପଫୁଲ୍ ଅଛୁ କି ଇଲେକ୍ସନଟା ପିସଫୁଲି ସରିବ।
ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନକେ ଉତରିଛନ୍ ଏମପି ଜୁଏଲ ଓରାମ। ବଣାଇ ଅଞ୍ଚଳରେ ପ୍ରଚାର କରବାର ସାଙ୍ଗେ ଭୋଟର୍ସଙ୍କର ପାସକେ ଯାଇକରି ଭୋଟ ମାଗୁଛନ୍। ଇନେଇକରି ଏମପି ଜୁଏଲ ଓରାମ ଆର୍ ପ୍ରାର୍ଥୀଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଆଜି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ବଣାଇ ଅଞ୍ଚଳରେ ପ୍ରଚାର କରୁଛନ୍, ମାରାଥନ ପ୍ରଚାର କରୁଛନ୍। ଯେହେତୁ ଆର୍ କମ୍ ସମୟ ରହିଲା, ବଣାଇ ଅଞ୍ଚଳରେ 16 ତାରିଖ ଦିନ ନିର୍ବାଚନ ହେବା, ହେଥିଲାଗି ସବୁ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ଧରିକରି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍। ସିଧାସଳଖ ପ୍ରତିକ୍ରିୟା ନେବା, ଜୁଏଲ ଓରାମ ସାଙ୍ଗେ ଅଛନ୍। ଜୁଏଲ ବାବୁ, ଓଟିଭି କେ ସ୍ୱାଗତ। ଆପଣ ଦେଖିବେ ବୋଲେ 16 ତାରିଖ ଦିନ ନିର୍ବାଚନ ହେବା, ପୁରା ଜିଲ୍ଲାରେ ଆପଣଙ୍କର ଉପରେ ଭରସା ଅଛି। ଗଲାଥର ଆପଣ ବହୁତ ଭଲ କରିଥିଲେ, ଏଥର କାଣା ଆଶା ରଖୁଛନ୍?
ଏଥର ବି ଆମର ପାର୍ଟିକେ ଭଲ ସମର୍ଥନ ଦେବେ ଲୋକମାନେ, ଏଇଟା ମୁଇଁ ଦେଖିପାରୁଛେ। ଗାଁ ଗାଁରେ ବୁଲିଲା ବେଳେ ତାଙ୍କର ହାବଭାବ, ତାଙ୍କର ଯେଉଁ ପ୍ରକାରରେ ଆମର ପାଖରେ ଆସୁଛନ୍, ସେଇଥିରୁ ଜଣାପଡ଼ୁଛି ଯେ ଆମକୁ ଭାରତୀୟ ଜନତା ପାର୍ଟିକୁ ସେମାନେ ଭଲ ସମର୍ଥନ ଦେବେ। ଆମର ରେଣ୍ଟୁ ପ୍ରଧାନ ଏଠିକାର ଯେଉଁ ବଣେଇର ଇଏ ବହୁତ ପୁରୁଣା ପଲିଟିସିଆନ୍ ଅଛନ୍ତି, ଆଉ ଇଏ ତିନିଥର MLA ମାନେ ସରପଞ୍ଚ ବି ଥିଲେ ବଣେଇଗଡ଼ର। ତ ତାଙ୍କୁ ଆମେ କ୍ୟାଣ୍ଡିଡେଟ୍ କରିଛୁ ଆଉ ଲୋକମାନେ ଭଲ ସମର୍ଥନ ଦେବେ ବୋଲି ମୁଇଁ ଆଶା ରଖିଛି।
ମେନ୍ ମୁଦ୍ଦା କାଣା କହୁଛନ୍ ଲୋକମାନେ? କିଛି ମେନ୍ ମୁଦ୍ଦା, କିଛି ଅସୁବିଧା, କିଛି ମେନ୍ଟା ରହିଛି?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ବହୁତ ପଇସା ଦଉଛନ୍ ଆଉ ବହୁତ ଯୋଜନା ବି ଦଉଛନ୍, କିନ୍ତୁ ଏଠି ରାଜ୍ୟ ସରକାର ତାକେ ଉପଯୋଗ କରି ନେଇ ପାରବାର୍ ଆଉ ସେଥିରେ ବହୁତ ବାଟମାରଣା ହେଉଛି, ପ୍ରିୟାପ୍ରୀତି ତୋଷଣ ହେଉଛି, ପଲିଟିକାଲ ଲୋକମାନଙ୍କର ଇଚ୍ଛା ଅନୁସାରେ ସେଟା ହେଉଛି, ପ୍ରକୃତ ହିତାଧିକାରୀକେ ମିଳବାର ନାହିଁ ଆଉ ଏଥିରେ ପ୍ରବଳ ଭାବରେ ପିସି କାରବାର ହେଉଛି।
ଏଇଟା ଆମେ ବନ୍ଦ କରମୁ ବୋଲିକିରି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁଁ, ଆଉ ଲୋକମାନେ ଏଇଟା ବିଶ୍ୱାସ କରୁଛନ୍।
ଆପଣ ଯାଉଛନ୍, ଆପଣ ଯେହେତୁ ଲୋକାଲ ଇନ ଲୋକ, ପୁରୁଣା ଲୋକ ବି ଆନ୍, ସରପଞ୍ଚ ବି ରହି ସାରିଛନ୍, ବୋଲେ ଏଥର ଲୋକଙ୍କର ମେନ୍ ଅସୁବିଧା କାଣା ରହିଛି ଯେନ୍ଟା ଆପଣ ଜିଲ୍ଲା ପରିଷଦ ଜିତିଲା ପରେ ଆପଣ ସେଟା ଫିଲ୍ଅପ୍ କରିବେ ବୋଲି ଭାବୁଛନ୍?
ଆମର 6 ଗୋଟି ପଞ୍ଚାୟତର ବହୁତ ସମସ୍ୟା ଅଛି। ରାସ୍ତା କୁହନ୍ତୁ, କଂକ୍ରିଟ ରାସ୍ତା ହେବାର କଥା ହେଇପାରି ନାହିଁ, କେଉଁଠି ଟ୍ୟୁବୱେଲ୍ ହେବାର କଥା ହେଇପାରି ନାହିଁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଘର ପାଇବାର କଥା, ତାଙ୍କୁ ମଧ୍ୟ ଦିଆଯାଉନାହିଁ। ପ୍ରଧାନମନ୍ତ୍ରୀ ଆବାସର ହେଲା 10,000 ଟଙ୍କା ଦେଲେ ପ୍ରଧାନମନ୍ତ୍ରୀ ଆବାସ ପାଇବେ, ଆମର ଗରିବମାନେ କେଉଁଠୁ ଆଣିବେ? ଏବଂ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଘର ଘର ପାଇଖାନା ପାଇଁ ଯୋଜନା କରିଛନ୍ତି, ସେଟା ଆଜ୍ଞା ପିସି ହେଉଛି 2000 ଟଙ୍କା କାଟିକି ରଖାହେଉଛି ଆଜ୍ଞା ମାନେ। ଏଣୁ ଆଉ ଗୋଟେ କହୁଛି ଯେ ମାଗଣାରେ ଚାଉଳ ଆଉ ଗହମ ଆମର ଯେଉଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି କରୋନା ସମୟରେ, ସେଇଟାକୁ ଆମର ପାଉଛନ୍ତି ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ସେଇଟା ଦିଆଯିବ। ଦ୍ୱିତୀୟ ଡୋଜ୍ ଟୀକା ସେଇଟା କିଏ ଦେଉଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି, ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍। ତାପରେ ଆପଣଙ୍କର ଆଉ 9 ମାସ ପରେ ଥାର୍ଡ଼ ଡୋଜ୍ ଟୀକା ନେବେ। ଏଇଟା ଆପଣମାନେ ମନେ ରଖିଥାନ୍ତୁ। ଏବଂ ସମସ୍ୟା ପାଣି, ରାସ୍ତା ଏବଂ ଇଲେକ୍ଟ୍ରିକ୍ ଆଉ ଟ୍ୟୁବୱେଲ୍ ଯେତେ ସବୁ ହେଇନାହିଁ ଆଜ୍ଞା, 5 ବର୍ଷରେ ଯେଉଁମାନେ ଯାଇଛନ୍ତି ନିର୍ବାଚିତ ହେଇକିରି ସେମାନେ କିଛି କରିନାହାନ୍ତି।
ଯେହେତୁ 16 ତାରିଖ ନିର୍ବାଚନ ରହିଲା ଆଉ ଅଳ୍ପ ସମୟ ରହିଲା ହାତରେ, ସେଥିଲାଗି ସମସ୍ତେ ମିଶିଛନ୍ ଏବଂ ଲୋକମାନେ ବି ଚିନ୍ତା କରୁଛନ୍ ଯେ କାହାକେ ଭୋଟ ଦେବେ, କାହାକେ ନାଇଁ ଦେବେ। ସେଟା ସମୟ ହିଁ କହିବା କାଣା ହେବା। ବଣେଇ ଅଞ୍ଚଳରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଆଗ୍ରର ହକି କ୍ୟାପ୍ଟେନ୍ ବିଜେଡି ନେତା ଦିଲ୍ଲୀପ ତିର୍କୀ ଆଜ ବିଶ୍ରା କ ଅଞ୍ଚଳରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହାଲୁ ମୁଣ୍ଡାରୀଙ୍କର ସାଙ୍ଗେ ଭୋଟ ପ୍ରଚାର କରିଛନ୍। ଶହ ଶହ ମହିଳା ଲୋକ ଇ ରାଲିନେ ସାମିଲ ହେଇଥିଲେ। ଦିଲ୍ଲୀପ ଇହାଦେ ଜିଲ୍ଲାନେ ନିର୍ବାଚନୀ ପ୍ରଚାରରେ ମାତିଛନ୍। ଦିଲ୍ଲୀପ ତିର୍କୀ ଆଶା କରିଛନ୍ ଏଥର ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ବିଜେଡି ଅକ୍ତିଆର କରବା ବୋଲିକିରି। ଝିରପାନି ଅଞ୍ଚଳରେ ରାଲି, ପଦଯାତ୍ରା, ବଡ଼ଭାରୀ ସମାବେଶ ଭିଲ୍ ଅନୁଷ୍ଠିତ ହେଇଛେ।
ରିଏଲି ଆମ ଟ୍ରାଇବାଲ, ଆମର ଆଦିବାସୀ ୟୁଥ୍ ପୁଅ ଝିଅଙ୍କ ପାଇଁ ଚିନ୍ତା କରୁଛନ୍ତି ଏବଂ ଯେଉଁ ସ୍ୱପ୍ନ ତାଙ୍କର ରହିଛି କି ଆଦିବାସୀ ପୁଅ ଝିଅମାନେ ହକି ଖେଳାଳି ଆଗକୁ ବଢ଼ନ୍ତୁ, ନିଶ୍ଚୟ ଦିନ ଆଗକୁ ବଢ଼ିବେ। ଏବଂ ଆଜି ଯେଉଁ ଆମେ ପ୍ରଚାର ପାଇଁ ସମସ୍ତେ ବାହାରିଛୁ, ଆସିଛୁ ଏବଂ ଯେଉଁ ଜନସାଧାରଣ ଦେଖୁଛନ୍ତି ହାଡୁ ମୁଣ୍ଡାରୀଙ୍କ ପାଇଁ, ନିଶ୍ଚୟ ଏଠି ବିଜେଡି ଜିତେଇବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମର୍ଥନ ରହିଛି।
ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ତାର ସ୍ୱଚ୍ଛ ଓ ନିର୍ମଳ ଶାସନକୁ ଦେଖିକି ସବୁ ଲୋକ ପ୍ରଭାବିତ ହେଉଛନ୍ତି, ତାକୁ ପସନ୍ଦ କରୁଛନ୍ତି। ତ ସେଥିପାଇଁ ଆଜି ଆପଣମାନେ ଦେଖୁଛନ୍ତି ଜନବହୁଳ କେତେ ଲୋକ ଏଠି, ବହୁତ ଜନସମର୍ଥ ରହିଛି ଆର୍ ଆମେ ନିଶ୍ଚିତ ଭାବରେ ଆମେ।
ଇହାଦେ ଗାଁ ଗାଁନେ ପଞ୍ଚାୟତ ପାଲା। ସରଗରମ ଗାଁ ରାଜନୀତି, ପୋଷ୍ଟର ବ୍ୟାନର ଆର୍ ପ୍ରଚାରନେ ଗର୍ଜୁଛେ ଗାଁ ଖୁଲି। ହେଲେ ବଲାଙ୍ଗୀର ଜିଲ୍ଲାନେ ରାଜନୀତି ନିଶାନେ ପ୍ରଫେସନାଲ ମଡେଲ। ରେମ୍ ଶୋ ଛାଡ଼ି ଇହାଦେ ସରପଞ୍ଚ ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥୀ ମଡେଲ ପ୍ରିୟଙ୍କା ନନ୍ଦଙ୍କର ସାଙ୍ଗେ କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଗାଁ ରାଜନୀତିର ହାଲଚାଲ ଜାନବାର ଲାଗି ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ପଞ୍ଚାୟତର ଢୁଲୁସର ଗାଁରେ। ଇ ଗାଁରେ ଦେଖୁନ୍, ଦୁଇ ଜଣ ପ୍ରାର୍ଥିନୀ ଅଛନ୍ ସରପଞ୍ଚ ଲାଗି। ଶ୍ରୀମତୀ ଆନନ୍ଦିନୀ ଦୀପ ଖୋଲା ବହିରେ ଛିଡ଼ା ହେଇଛନ୍, ସେ ଠିଆ ହେଇଛନ୍। କିନ୍ତୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ ସିଏ ହେଉଛନ୍ କୁମାରୀ ପ୍ରିୟଙ୍କା ନନ୍ଦ। ସାଧାରଣତଃ ପ୍ରତିଦ୍ୱନ୍ଦ୍ୱୀ ସମସ୍ତଙ୍କର ରହିଛନ୍, କିନ୍ତୁ ପ୍ରିୟଙ୍କା ନନ୍ଦ ଜଣେ ପ୍ରଫେସନାଲ ମଡେଲ, କିନ୍ତୁ ର୍ୟାମ୍ପ ଶୋରୁ ଆସିକିରି ଗାଁରେ ପହଞ୍ଚିଛନ୍, ସରପଞ୍ଚ ଭାବେ ନିର୍ବାଚନ ଲଢୁଛନ୍। ସିଧାସଳଖ ଦେଖୁନ୍, ନିଜର ସମର୍ଥକମାନଙ୍କର ସାଙ୍ଗେ ନିର୍ବାଚନ ପ୍ରଚାର କରୁଛନ୍। ଆମର ସାଙ୍ଗେ ଅଛନ୍ ପ୍ରିୟଙ୍କା ନନ୍ଦ, ପ୍ରଫେସନାଲ ମଡେଲ, ସରପଞ୍ଚ ପ୍ରାର୍ଥିନୀ। ସିଧାସଳଖ ଆଲୋଚନା କର୍ମା। ଗ୍ଲେମର ୱାର୍ଲଡରୁ, ଯେନ୍ ଜାଗାରେ ପ୍ରତିଦିନ ଷ୍ଟାଇଲିଂ ୱାର୍ଲଡ, ନୂଆ ପ୍ରକାର ଆଟାୟାର, ନୂଆ ପ୍ରକାର ପିନ୍ଧନ ଉଢ଼ନ, ଖାନ ପିନ୍, ସେ ସବୁକେ ଛାଡ଼ିକିରି ଗାଁକେ ଆସିକିରି ରାଜନୀତିର ଇ ଝୋଙ୍କ କେନେ ଲାଗଲା?
ସାର୍, ଆକ୍ଚୁଆଲି କାଣା ହେଲା, ଯେତେବେଲେ ବି ଆମେ ଆସୁଥିଲୁ, ଆମେ ମାନେ ଆକ୍ଚୁଆଲି ଗାଁର ଲୋକ ସେ ସେମ୍ ପ୍ରୋବ୍ଲେମ ଫେସ୍ କରୁଛନ୍ ସାର୍। ଆମେ ମାନେ ବି ସେ ଲାଇଟ୍, ପାଣି ସବୁ ଅସୁବିଧା ଆମେ ମାନେ ବି ଫେସ୍ କରୁଥିଲୁ। ତ ସେଟା ହିଁ ମୁଇଁ ଭାବଲି କି ବାହାରେ ରହିକରି ଅଗର ମୁଇଁ ଗାଁକେ କିଛି ଆମର ପଞ୍ଚାୟତକେ ଆମେ ଡେଭଲପ ନେଇ କରିପାରମୁ ବୋଇଲେ କିଛି ଫାଇଦା ନେଇ, ଷ୍ଟଡିଜର ନୋ ୟୁଜ୍। ସେଟା ହିଁ ମୁଇଁ ଭାବଲି ଆର୍ ଷ୍ଟାଣ୍ଡ କରସି ସୋଚଲି ସାର୍।
ଲୋକଙ୍କୁ ଯାଇକିରି ଆପ୍ରୋଚ କରବାରଟା କେନ୍ତା ଆପ୍ରୋଚ କରୁଛ?
ସାର୍, ଫର୍ଷ୍ଟ ଟାଇମ୍ ତ ଟିକେ ଅଡ୍ ଲାଗଲା ସାର୍, ବଟ୍ ଏଛେନ୍ ବହୁତ ଭଲ ଲାଗୁଛେ। ଆପ୍ରୋଚ୍ କରି କରି, ସବକେ ଭୋଟ ଅପିଲ କରି କରି ଟିକେ ଫ୍ରାଙ୍କ ହେଇଗଲି ନା। ହଁ, ଆର୍ ସବେ ମୋର ସାଙ୍ଗେ ସବେ ବହୁତ ବଢିଆ ସେ ବିହେଭ କରସନ୍ ଆର୍ ଯେତେବେଲେ ବି ଯେନ୍ ଜାଗାକେ ଯାଏସି ସବେ ମତେ ନୋଟିସ୍ କରସନ୍ ସାର୍।
ଏଟା ଟିକେ ଟୋ ଟାସ୍କ ନୁହେଁ ତମର ଲାଗି? ଟିକେ ଡିଫିକଲ୍ଟ ଟାସ୍କ ନୁହେଁ?
ସାର୍, ଆକ୍ଚୁଆଲି It was very difficult for me. ମୁଇଁ ସାର୍ ବହୁତ ପୁରା ଯେନ୍ ଦିନ ଆସିଲି ସେ ଦିନ ଆମେ ମାନେ ପୁରା ରାଲି କରୁଛୁଁ, କ୍ୟାମ୍ପେନ୍ କରୁଛୁଁ, ସବୁ କରୁଛୁଁ, ବଟ୍ ଯେତେବେଲେ ମୁଇଁ ମୋର ପବ୍ଲିକ କେ ମିଲଲି, ସେମାନଙ୍କର ସପୋର୍ଟ ଦେଖିଲି, ମୁଇଁ ସବୁ ଖରା ସବୁ ଭୁଲି ଗଲି ସାର୍।
ଲୋକ ସିଓର ଭାବୁଥିବେ ଯେ ନାଇଁ, ପ୍ରିୟଙ୍କା ନନ୍ଦ ଗୋଟେ ମଡେଲ, ପ୍ରଫେସନାଲ ମଡେଲ, ହୁଏତ ଇଲେକ୍ସନ ସରିଲେ ଫେର ଛୁ ମାରିପାରେ।
ଏକ୍ଜାକ୍ଟଲି ସାର୍, ସେଟା ହଉଛେ ବି। ଆର୍ ମୁଇଁ ଯେନ୍ନିକେ ବି ଭୋଟ ଅପିଲ କରି ଯାଉଛେଁ, ତାଙ୍କର ମାଇଣ୍ଡ ଥି ଏନ୍ତା ବ୍ରେନ୍ ୱାଶ କରା ହେଇଛେ କି ସେମାନେ ମତେ ବସ୍ ସେଟା ହିଁ ପଚରଉଛନ୍, ଆପଣ ପଲେଇ ତ ନେଇ ଯାନ୍। ଆର୍ ମତେ ଗୋଟେ ନ୍ୟୁ ଟ୍ୟାଗ ଟେ ଦେଇଦେଲେ ସାର୍, ବିଦେଶିନୀ। ଆପଣ ମତେ କହୁନ୍ ସାର୍, ମୁଇଁ ଯଦି ବିଦେଶିନୀ, ଫରେନର୍ସ କେ ଆମେ କାଣା କହେମା ସାର୍?
ଜିତ ହେଲେ ତ ଆପଣ ବାଜିଗର ହେଇଯିବେ, ହାର ହେଇଗଲେ ଇ ସମର୍ଥକ ମାନକେ ଛାଡ଼ିକିରି ପଲେଇ ନାଇଁ ଯାନ୍ ତ?
ନାଇଁ ସାର୍, ବିଲକୁଲ ନାଇଁ। ଏଇଟା ମୋର ଫ୍ୟାମିଲି ଆକ୍ଚୁଆଲି, ଇଟା ହିଁ ନେଇ ସେ ଏଛେନ୍ ପବ୍ଲିକ ବି ମୋର ଗୋଟେ ଫ୍ୟାମିଲି ହେଇଗଲେନ। ହଁ ସାର୍, ଆର୍ ଯଦି ବି ମୁଇଁ ହାରି ଯିମି ତ ମୁଇଁ ଆର୍ ମେହନତ କରମି ସାର୍, ଆର୍ ଷ୍ଟ୍ରଗଲ କରମି, ଆର୍ ପଲିଟିକ୍ସର ଲାଗି ଆର୍ ବଢ଼ିଆ ସେ ପ୍ରିପେୟାର ହେଇକରି ବାପସ ଆସମି। ପହଲା ଜିନିଷ ସାର୍, ମୁଇଁ କହେମି ମୋର କମ୍ପିଟିଟର୍ସ ମାନକୁ ବି ମୋର ଆଡୁ ବେଷ୍ଟ ୱିଶେସ୍, ଆର୍ ସେମାନେ ବି କମ୍ପିଟ୍ କରୁଛନ୍। ବଟ୍ ଇଟା ଯେ ସାର୍, ଯେନ୍ ଜାଗା ଥି କମ୍ପିଟିସନ ନେଇ, ହେ ଜାଗା ଥି ଜିତି କରି କିଛି ଫାଇଦା ନେଇ। ହେଥିଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ପ୍ଲିଜ ପୋଷ୍ଟର ବ୍ୟାନର ଫାଡ଼ଲେ କିଛି ବି ନେଇ ହୁଏ, ଆପଣ କମ୍ପିଟିସନ କରି କରି ଜିତୁନ୍, ଆମେ ବି ଆପଣଙ୍କୁ ରେସ୍ପେକ୍ଟ କରମୁ ଆର୍ ଆପଣଙ୍କର ୱିନ୍ ରେ ଆମେ ବି ଆସିକରି ଖୁସି ହେମୁ।
ଏବେ ଜଣେ ପ୍ରଫେସନାଲ ମଡେଲଙ୍କ ଜୋଶ ଆଉ ଜୁନୁନ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେଇଯିବ, କାରଣ ର୍ୟାମ୍ପରୁ ଆସିକି ଏବେ ଗାଁ ଦାଣ୍ଡରେ ସମର୍ଥକଙ୍କ ସହିତ ପ୍ରଚାର କରୁଛନ୍ତି। ବଲାଙ୍ଗୀର ଚୁଡ଼ାପାଲି ପଞ୍ଚାୟତ ଢୁଲୁସର ଗାଁରୁ କ୍ୟାମେରା ପର୍ସନ କରୁଣାକର ଆର୍ ଘଟେଶ୍ୱର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆର୍ ଦିନାଦୁ ଗଲେ ପଞ୍ଚାୟତ ନିର୍ବାଚନ, ହେଥିଲାଗି ପ୍ରାର୍ଥୀମାନେ ଭୋଟରମାନଙ୍କର ମନ ଜିତବା ଲାଗି କରିଛନ୍ ଜୋରଦାର ପ୍ରଚାର। ଲୋକଙ୍କର ସବୁ ସମସ୍ୟାର ସମାଧାନ ଲାଗି କଥା ଦଉଛନ୍। ଏନ୍ତା ବେଲେ ସମ୍ବଲପୁରରେ ସମିତି ମେମ୍ବର ଲାଗି ଲଢୁଥିବାର ଜଣେ ମହିଳା ପ୍ରାର୍ଥୀ ନିଆରା ପ୍ରଚାର କରୁଛନ୍। ଗାଁ ଗାଁ ବୁଲି ପୁସିଂ କାର୍ଡ ସାଙ୍ଗେ ଲୋକକୁ ମାସ୍କ ଭିଲ୍ ବାଣ୍ଟୁଛନ୍। କୋଭିଡ ସଂକ୍ରମଣରୁ ସୁରକ୍ଷିତ ରହିକରି ଭୋଟ ଦେବାର୍କେ ସଚେତନ କରୁଛନ୍ ଝାକରପାଲି ସମିତି ସଭ୍ୟ ପ୍ରାର୍ଥୀ।
ଆଜ୍ଞା ଦେଖୁନ୍, ଗୋଟେ ଗୋଟେ ଗାଁରେ ଯେନ୍ ପାନୀୟ ଜଳର ଅସୁବିଧା ଅଛି, ରାସ୍ତାଘାଟ ଗମନାଗମନ ଏଇସବୁ ଅସୁବିଧା ଦେଖିକି ମୁଇଁ ଆଜି ଛିଡ଼ା ହେଇଛି ବୋଲି ଭାବୁଛି। ଦେଖନ୍ତୁ, ସରକାରଙ୍କ ନିୟମ ଓ ନିର୍ଦ୍ଦେଶାବଳୀ ଅନୁସାରେ ମୁଁ ମାସ୍କ ଦେଉଛି। କରୋନା ଯେନ୍ ହଉଛେ, ସେଇ ସବୁ ସଂକ୍ରମଣ ନାଇଁ ହଉ ବୋଲିକରି ମୁଇଁ ଭାବୁଛେଁ।
ମୋବାଇଲ ଟାୱାର ବନାବା ଲାଗି ତିଲେବଣୀ ବ୍ଲକର ଝରାଗୋଗୁଆ ଗାଁନେ ପହଞ୍ଚିଲା ସାମାନ। ପ୍ରଶାସନର ସହାୟତାନେ ଗଲାକାଇଲ ଗୋଟେ ମୋବାଇଲ କମ୍ପାନୀ ତରଫୁ ଇ ସାମାନ ପହଞ୍ଚିଲା ଉତାରୁ ଅଞ୍ଚଳବାସୀଙ୍କର ଭିତରେ ଖୁସି ଦେଖବାର୍କେ ମିଲିଛେ। ଭୋଟ ବର୍ଜନ କରବା ଲାଗି ନିଷ୍ପତ୍ତି ନେଇଥିବାର ଗାଁ ଲୋକେ ଇହାଦେ ଇଲେକ୍ସନ ଥି ସାମିଲ ହେମୁ ବୋଲିକିରି କହିଛନ୍। ମୋବାଇଲ ସେବାନୁ ବଞ୍ଚେ ଦେବଗଡ଼ ଜିଲ୍ଲା ତିଲେବଣୀ ବ୍ଲକର ଆଦିବାସୀ ଏରିଆ ଝରାଗୋଗୁଆ, ପାରପୋସି, ଗଣ୍ଡମ, ଝାରମୁଣ୍ଡା ଆର୍ କିମରିକୁଦା ପଞ୍ଚାୟତର ଲୋକେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ପହିଲା ଖେପେ କେନ୍ସି ପ୍ରାର୍ଥୀ ଇଲେକ୍ସନ ଥି ନାଁ ଦାଖଲ ଭିଲ୍ କରି ନାଇଥିଲେ। ହେଥିରୁ ଫେର୍ ଥରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଲାଗି ନିର୍ବାଚନ କମିଶନର ବିଜ୍ଞପ୍ତି ବାହାରିଥିଲା। ଜିଲ୍ଲା ପ୍ରଶାସନ ମୋବାଇଲ କମ୍ପାନୀର ଗୋଟିଏ ଟିମ୍ ସାଙ୍ଗେ ଝରାଗୋଗୁଆ ଗାଁକେ ଯାଇକରି ଟାୱାର ବନାବା ଲାଗି ଭୂମି ପୂଜନ କରିଥିଲେ। ତାରୁ ତାରୁ 31 ତାରିଖ ଦିନ ଇ 5ଟା ଯାକ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ଆର୍ ୱାର୍ଡ ସଦସ୍ୟ ସିଟ୍ ଲାଗି ନାମାଙ୍କନ ଦାଖଲ ହେଇଥିଲା।
ଆମର ତ ନେଟୱାର୍କ ଲାଗି ଆଜ୍ଞା ବହୁତ ପ୍ରୋବ୍ଲେମ୍ ପାଉଥିଲୁ, ଯେନ୍ଟାକି ଭୋଟ ବର୍ଜନ ବି କରିଥିଲୁ। କିନ୍ତୁ ସାମାନ ପତ୍ର ତ ପକାଲେନ, ଗୁଡ଼ା ଢୁଡ଼ା ଢୁଡ଼ି କରି ସାରିଲେନ। କାଣା ହଉଛେ ଦେଖୁଁ, ଆଗକେ ବନାବେ ବାଗିର ଲାଗୁଛି, ଯେନ୍ଥିଲାଗି କି ଇଲେକ୍ସନ୍ ବି ଆମର ନମିନେସନ୍ ବି କରିଛନ୍। ବାଧ୍ୟ ହେଇକିନା ସାମିଲ ହେମୁ ଆଜ୍ଞା। ଏଖେନ୍ ଆମେ ଆଜ୍ଞା ନେଟୱାର୍କ ଦେଖିକିନା, ଯେତ୍କି ତାଙ୍କର କାମ ଦେଖିକିନା ତ ଖୁସି ଲାଗୁଛେ ଆଜ୍ଞା। ଆଗକେ କାଣା କରୁଛନ୍ କି ସକ୍ସେସ୍ କଲେ ଆଉ ଟିକେ ଖୁସି ହେମୁ।
ଭୋଟ ବର୍ଜନ କଲା ବାଦ ଆସିକି ପ୍ରତିଶ୍ରୁତି ବି ଦେଲେ ଟାୱାର ହେବା ବୋଲିକିରି, ଯେନ୍ଥିକି ଭୂମି ପୂଜନ ବି ହେଲା। ଭୂମି ପୂଜନ ହେଇ ସାରିଲା ବାଦ ଆମେ ନମିନେସନ୍ କଲୁ ଆଉ ଭୋଟରେ ସାମିଲ ହେବା ଲାଗି ଆମେ ସକ୍ଷମ ହେଲୁ। ନିର୍ମାଣ ହେଇଛେ ଟାୱାର, ଅଲରେଡ଼ି ଆସିଗଲାନ ଇନଷ୍ଟ୍ରୁମେଣ୍ଟ ତାର, ଆଉ କନଷ୍ଟ୍ରକ୍ସନ୍ କାମ ଚାଲିଛେ। ଆମେ ଆଗକେ ହେଇଯିବା ବୋଲି ବିଶ୍ୱାସ କରୁଛୁ ଆଉ ବହୁତ ଖୁସିରେ ଅଛୁ।
ସମୟ ସରିছে, ଫିଦିନ୍ କେନେ ରଖୁଛୁ। ଜୁହାର।